ବାସ୍, ବଦଳିଗଲା ଜୀବନ। ହୋମ ନିଆଁକୁ ସାକ୍ଷୀ ରଖି ଯିଏ 7 ଜନ୍ମ ପାଇଁ ନିଜର କରିଥିଲା, ସେ 7 ବର୍ଷ ବି ବିତିନି, ପର କରି ବାସ୍ ଚାଲିଗଲା। ଦର୍ପଣଟା ତଳେ ପଡ଼ି ଭାଙ୍ଗିଗଲେ ଆଉ କ'ଣ ସେ ଯୋଡ଼ି ହୁଏ? ନା ସମ୍ପର୍କର ସୂତା ସରୁଖିଅ ଥରେ ଛିଣ୍ଡିଗଲେ ତାକୁ କିଏ ଯୋଡ଼ିପାରେ? ବୋଧହୁଏ ଏହି ସମ୍ପର୍କର ଆୟୁଷ ଏତିକି ହିଁ ଥିଲା। କିନ୍ତୁ ସ୍ୱାମୀ ଏବେ ବି ଚାହୁଁଛନ୍ତି ସ୍ତ୍ରୀ ତାଙ୍କ ପାଖରେ ରୁହନ୍ତୁ। ସମ୍ପର୍କରେ HIV AIDS ଏବେ ଏକ ବଡ଼ ପାଚେରୀ ହେଇ ଠିଆ ହୋଇ ରହିଛି। ଆଉ ଏ ଘଟଣାଟି ଏଭଳି ଏକ ଝଡ଼ ସୃଷ୍ଟି କରିଛି ଏହି ପରିବାରରେ, ଯେଉଁ ଝଡ଼ରୁ ବୋଧହୁଏ ଏହି ପରିବାରଟି କେବେ ବର୍ତ୍ତି ପାରିବ। ଭଦ୍ରକ ବନ୍ତ ବ୍ଲକ ତୋଡ଼ଙ୍ଗା ପଞ୍ଚାୟତରେ ରାମକୃଷ୍ଣ ଜେନା ମାନସୀ ଜେନାଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଗୋଟିଏ କନ୍ୟା ସନ୍ତାନ ବି ଅଛନ୍ତି। ନିଜ ବାପା ମା, ସ୍ତ୍ରୀ, ପିଲାଙ୍କ ସହିତ ରାମକୃଷ୍ଣ ବେଶ ହସ ଖୁସିରେ ଚଳି ବି ଆସୁଥିଲେ। ରାମକୃଷ୍ଣ ବାହାରେ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ତେବେ ଗତ କିଛିଦିନ ପୂର୍ବରୁ ଏକ ରକ୍ତଦାନ ଶିବିରରେ ରକ୍ତଦାନ କରିବା ପରେ ସେ HIV AIDS ଆକ୍ରାନ୍ତ ଥିବା ଜଣାପଡ଼ିଥିଲେ।
ସାର୍, ମୁଁ 2 ମାସ ତଳେ ବ୍ଲଡ଼ ଡୋନେଟ୍ କରିଥିଲି। ଆଉ ସେ ଆଗରପଡ଼ା ମେଡ଼ିକାଲ ଟେଷ୍ଟ ହେଲା ପରେ ଆଗରପଡ଼ା ଡକ୍ଟର ମୋତେ ଫୋନ୍ କରି କହିଲେ ଯେ ଆପଣଙ୍କ ବ୍ଲଡ଼ରେ ଡିଫେକ୍ଟ ଅଛି, ଆପଣ ଟିକେ ଆସନ୍ତୁ ଆଗରପଡ଼ା ମେଡ଼ିକାଲକୁ। ମୁଁ ଗଲା ପରେ ସେଠି କନଫର୍ମ ହେଇ କହିଲେ ଯେ ମୁଁ ଆପଣଙ୍କୁ HIV positive ହେଇଛି। ସେଠି ମୁଁ ନିରାଶରେ ମୁଁ ଘରକୁ ଆସିଲି। ଆସିଲା ପରେ ମୋ ସ୍ତ୍ରୀଙ୍କୁ ମୁଁ ଏ କଥା ଜଣେଇଲି। ଜଣେଇଲା ପରେ ହଠାତ୍ କିନା ରାଗିକରି ସ୍ତ୍ରୀ କହିଲେ ଯେ ମୁଁ ତମ ପାଖରେ ରହିବିନି, ମୁଁ ମୋ ଘରକୁ ପଳେଇବି, ମୋ ଘରେ ରହିବି। ଆଉ ସେଠି ପାରିବାରିକ ଝଗଡ଼ା ହେଇଥିବାରୁ ସେ ପଳେଇଥିଲେ। ଆଉ ତାପରେ କେସ୍ ଫାସ୍ ହେଲା ପରେ ଫାଣ୍ଡିବାଲା ଆମକୁ ଡକେଇଥିଲେ ଫାଣ୍ଡିକି। ଫାଣ୍ଡି ଗଲା ପରେ ଦେଖ ସେଠି ସେ ମନା କଲେ ଯେ ମୁଁ ରହିବିନି, ମୁଁ ଚାହୁଁଛି କିନ୍ତୁ ମୋ ସ୍ତ୍ରୀ ମୋ ପାଖରେ ରହୁ, ଆମେ ପାରିବାରିକ ସୁଖ ଶାନ୍ତିରେ ଆମେ କାଟିବା ପାଇଁ। ଆଉ ଏଥର ଫାଣ୍ଡିବାଲା ଆସିଥିଲେ ସୋମବାର ଦିନ। ସୋମବାର ଆସିଲା ପରେ ତାଙ୍କ ସ୍ୱ ଇଚ୍ଛାରେ ସିଏ ତାଙ୍କର କଥାବାର୍ତ୍ତା କରି ତାଙ୍କ ଜିନିଷପତ୍ର ନେଇକରି ସିଏ ପଳେଇଲେ।
ତେବେ ସେ HIV ସଂକ୍ରମିତ ଜଣାପଡ଼ିବା ପରେ ପରିବାରକୁ ମାଡ଼ି ଆସିଥିଲା ଏଇ ଝଡ଼ଟି। ଆଉ ଏଇ ଝଡ଼ରେ ଉଜୁଡ଼ି ଯାଇଥିଲା ତାଙ୍କର ଦାମ୍ପତ୍ୟ ଜୀବନ। ଏବେ ସ୍ତ୍ରୀଙ୍କର ଏକା ଜିଦ୍, ସେ ସ୍ୱାମୀଙ୍କ ସହିତ ରହିବାକୁ ଚାହାନ୍ତିନି।
ସାରେ, ମୋ ସ୍ୱାମୀର HIV ରୋଗ ବାହାରିଲା। ବାହାରିବା ଫଳରେ ମୁଁ କହିନି କିଛି, ମୋତେ ମରାଧରା କଲେ। ମୋତେ ମାନେ ମୋ ଶାଶୁ କହିଲେ କତି ତୋଠୁ ମୋ ପୁଅକୁ ରୋଗ ହେଇଛି ହେଇକି ମରାଧରା କଲେ, କିରୋସିନ ତେଲ ଢାଳିବା ପାଇଁ ଯୋଜନା ଚାଲିଲେ। ତାପରେ ଆଗରୁ ବି ବେଳଠୁ ମାଡ଼ ଧରା ହେଇଥିଲା, ଆଗରୁ ବି ଗୋଟେ କେସ୍ ଅଛି। ତାପରେ ସରପଞ୍ଚ କତିକି ଯାଇଛି ବି ମୁଁ ଆଗରୁ। ତାପରେ
ସ୍ୱାମୀ ଦେଖନ୍ତୁ ରୋଗ ହେଲା ବୋଲି ଆପଣ ସ୍ୱାମୀ ସ୍ତ୍ରୀର ଯୋଉ ସମ୍ପର୍କଟା ସମ୍ପର୍କ ରୋଗ ହେଲା ବୋଲି ଆପଣ କଣ ପାଇଁ ଯାଉଛନ୍ତି?
ନା, ସେଥିପାଇଁ ମୁଁ ବି ଯାଉନି। ନା, ସେଥିପାଇଁ ବି ଯାଉନି ମୁଁ। ଶୂନ ସାରେ, ଯଦି ମୁଁ ଯାଇଥିଲି ନ୍ୟାୟ ପାଇଁ, ମାଡ଼ ଧରା ହେଇଥିଲା ବୋଲି ମୁଁ ଯାଇଥିଲି। ସେ ମାନେ ଥାନାର ମାନେ ଆଉ ଆମ ସରପଞ୍ଚ ଆମର ସବୁ ସେ ରୋଗର ପରିଣତ କରିଦେଲେ। ମାନେ ମୋ ଛୁଆର ଭରଣ ପୋଷଣ ଦେବେନି ବୋଲିକି ହାତ ଯୋଡ଼ିକି ମୋ ଶ୍ୱଶୁର ବିନତି କଲେ, କହିଲେ କି ଆମେ ଭରଣ ପୋଷଣ ଦେବୁନୁ, ତୋ ଜିନିଷ ପତ୍ର ତୋର ଡିମୋଟ ବି କହୁଛନ୍ତି 25,000 ଦେବେନି। ମୋ ଶ୍ୱଶୁର।
ଆପଣ ସିଏ 25 କେତେବେଳେ କହିଲେ? ଆପଣ କହିବାରୁ କହିଲେ ନା ଆପେ ଆପେ କହିଲେ?
ସିଏ କହିଲେ।
କଣ କହିଲେ?
କହିଲେ ତୋ ଜିନିଷ ପତ୍ର ତୋର ଡିମୋଟ ପଇସା ଦେବେ 4 ମାସ ପରେ, 25,000ରୁ 20,000 ଦେବେ। ସେଇତାର
ଯୋଉ ଯାଉଛନ୍ତି ଆପଣ ଇଚ୍ଛାରେ ଯାଉଛନ୍ତି ନା ଆପଣଙ୍କୁ କୁହା ହେଇଛି ଯିବା ପାଇଁ?
ନା, କୁହା ହେଇନି।
ଆପଣ ଇଚ୍ଛାରେ?
ମୋ ଇଚ୍ଛାରେ। ମୁଁ କିନ୍ତୁ ଚାହୁଁଛି ହାତ ଯୋଡ଼ିକି ମୋ ଛୁଆର କିନ୍ତୁ ନ୍ୟାୟ ଦରକାର। ମୋର ଛୁଆଟିର ମୋର ଭରଣ ପୋଷଣ କେମିତି ହବ? ମୁଁ କେଉଁଠି ରହିମି?
ସ୍ୱାମୀ ତ HIV ରୋଗ, ସେ ତ କିଛି କାମ କରିପାରିବେନି।
ଆଜ୍ଞା, କରୁଛନ୍ତି।
କରୁଛନ୍ତି ସେ, ଆଉ ତ ଜାଣିଲେ ପରେ କରେ।
ହଁ ସାର୍, HIV ରୋଗ ମୋ ଶ୍ୱଶୁରର। ମୁଁ ଯଦି ଏ ଜିଦି ଧରିକି ବସିବି, ମୁଁ ଏଠି ରହିମି, ତାହେଲେ ମୋତେ କିଏ ପୋଷିବ? ଯଦି କହୁଛ ଦେଇପାରିବନି ଭରଣ ପୋଷଣ, ତାହେଲେ ମୋତେ କିଏ ପୋଷିବ ଏଠି ରହିନେ? ମୁଁ ସେଥିପାଇଁ ମୋ ବାପ ଘର ଏଠି ରହିମି ବୋଲି ଭାବୁଛି।
ଅନ୍ୟପଟେ ସ୍ତ୍ରୀ ନିଜର ଭରଣ ପୋଷଣ ନେଇ ସ୍ୱାମୀଙ୍କ ଉପରେ କେସ୍ କରିବା ପାଇଁ ଥାନା ବି ଯାଇଥିଲେ। କିନ୍ତୁ HIV AIDS ଆକ୍ରାନ୍ତ ବ୍ୟକ୍ତିଙ୍କ ବିରୋଧରେ ଯେକୌଣସି ପ୍ରକାରର ମକଦ୍ଦମା ହୋଇପାରିବ ନାହିଁ, ଏକଥା ସ୍ପଷ୍ଟ କରିଦେଇଥିଲେ ଥାନା ଅଧିକାରୀ।
ନା, ଆମେ ଯେତେବେଳେ ଖବର ପାଇଲୁ, ଆମେ ସେ ଖବର ପାଇଲା ବେଳେ ସେ ବୋଉ ଅଲରେଡ଼ି ପଳେଇ ଯାଇଛି ତା ବାପ ଘରକୁ। ତାପରେ ଆମେ ଯାଇକି ଯୋଗାଯୋଗ କଲୁ, ତାପରେ ସିଏ ଆସିଲେନି। ତାପରେ ଫାଣ୍ଡି ମାଧ୍ୟମରେ ତାଙ୍କୁ ଅଣାହେଲା। ସରପଞ୍ଚ ଗଲେ, ଗାଁର ଭଦ୍ରଲୋକ ଗଲେ, ବସିକି ଢେର ବି ଆମେ ତାକୁ ରିକ୍ୱେଷ୍ଟ କଲା ପରେ ବି ସିଏ ମନା କଲା ରହିବା ପାଇଁ। ତେଣୁ ନିଷ୍ପତ୍ତି ନିଆହେଲା ଯେ ତା ଜିନିଷପତ୍ର ଦେଇଦେଇକି ତାକୁ ବିଦା କରିବା ପାଇଁ। ସେ ବି ରାଜି ହେଇଗଲା। ତାପରେ ଦିନ ଧାର୍ଯ୍ୟ ହେଲା, ତା ସେ ଜିନିଷପତ୍ର ନେଇଗଲେ। ତାପରେ ବି ପିଲାଟାକୁ ଟିକେ ଗାଁର ସାହି ହିସାବରେ ସପୋର୍ଟ ରହୁଛି, ଯେହେତୁ ଗରିବ ପିଲାଟା, ତା ଟ୍ରିଟମେଣ୍ଟ ଚାଲିଛି, ମେଡ଼ିସିନ ସେ ଖାଉଛି କଟକ ମେଡ଼ିକାଲରୁ। କେମିତି ଭଲ ହେବ, କ'ଣ କରିବ, ଏ ସହଯୋଗର ଗାଁ ବାଲା ସମସ୍ତେ ରହିଛନ୍ତି ଆଉ।
ବାହାଘର ସମୟରେ ବାପଘରୁ ଆଣିଥିବା ଆସବାବପତ୍ର ସହିତ ନିଜ ଲୁଗାପଟା ସଜାଡୁଛନ୍ତି ତାଙ୍କ ସ୍ତ୍ରୀ ମାନସୀ ଜେନା। ଫେରିଯିବେ ନିଜ ବାପଘରକୁ। ଅନ୍ୟପଟେ ରାମଚନ୍ଦ୍ରଙ୍କ ବାପା ମାଙ୍କର କିଛି ଏଭଳି ପ୍ରତିକ୍ରିୟା ରହିଛି।
ପୁଅକୁ ତ HIV ହେବାର କାରଣ ଆମେ ଜାଣିନଥିଲୁ। ଆମେ ଜାଣିଲୁ ଯେ ରକ୍ତ ଦେଲା ପରେ ଯେଉଁ ଆଗ୍ରାପଡ଼ା ଟେଷ୍ଟ ପାଇଁ ଗଲା, ସେଠି ଡାକ୍ତର ଯେ ୟାକୁ ଫୋନ୍ କରି କହିଲେ, ତୁମେ ସେ ଯେଉଁ ଇମିଡ଼ିଏଟ୍ ଶୀଘ୍ର ଆସି ଏଠି ପହଞ୍ଚ, ପହଞ୍ଚିକି ତୁମ ରକ୍ତ କ'ଣ ଅଶୁଦ୍ଧ ଅଛି, ତୁମେ ବୁଝିଯାଅ। ଏ ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ ସେଠୁ ତାର କ'ଣ ବୁଝିକି ଆସିକି ଘର ପାଖରେ ତା ସ୍ତ୍ରୀ ପାଖରେ କହିଲା। କହିଲା ପରେ ସେଇଠୁ ସେ ଟିକେ ବିଗିଲା। ମୁଁ କ'ଣ ହେଇଛି, କ'ଣ ହେଇଛି, ତୁମେ ଜାଣିନ ତୁମ ପୁଅର କ'ଣ ହେଇଛି? ମୁଁ କ'ଣ ହେଇଛି? ତୁମ ପୁଅ ବା ତୁମ ପୁଅକୁ ଏଡ଼୍ସ ହେଇଛି। ଆଉ ଯଦି ଏଡ଼୍ସ ହେଇଛି ହେଇଯାଇଛି, କ'ଣ ଦେଖିବା ବୁଝିବା ଆଉ କ'ଣ ନା, ମୁଁ ଯେଉଁ ଏଡ଼୍ସ ହେଇଛି ମାନେ ମୁଁ ଏଠି ରହିବିନି। ଆଉ କ'ଣ ହେଇଛି କହ। ସେଇଠୁ ପୁଅକୁ ପଚାରିଲି କ'ଣ କହିଛି ନା, ସେ କହୁଛନ୍ତି ତୋର ତ ଏଇ ମାନେ ପଜିଟିଭ୍, ତୁ ତୋ ସ୍ତ୍ରୀ ଆଉ ଛୁଆଙ୍କୁ ନେଇକି କାଲିକା ଆମେ ଏଠି ଟେଷ୍ଟ କରିବା। ଟେଷ୍ଟ କଲା ପରେ ଯଦି ତାଙ୍କ ନେଗେଟିଭ୍ ଥିବ ଥିବ, ଯଦି ପଜିଟିଭ୍ ଥିବ ଥିବ, ଆଉ କ'ଣ। ଏହା କହିକି ମୁଁ ସକାଳୁ ଉଠିକି କାମକୁ ଯିବା ପୂର୍ବରୁ ମୁଁ କହିଲି, ବାବୁ ପଇସା ନିଅ, ତୁମେ ଆଗ୍ରାପଡ଼ା ବେଳାବେଳି ପଳେଇଯାଅ, ଫାଷ୍ଟ ଭଦ୍ରକ ପଳେଇଯିବ, ଆଉ ଫାଷ୍ଟ ବସରେ ଆଗ୍ରାପଡ଼ା ବସରେ ପଳେଇଯିବ, ଯାଇକି ଦେଖା କରିକି ଆସିବ। ଦେଖା କରିକି ଆସିବ, କ'ଣ ଡାକ୍ତର କହିବ ତାପରେ ପରାମର୍ଶ କରି ଦେଖିବା। ଆଉ ଆଜ୍ଞା ମୁଁ କାମକୁ ମୋର ପଳେଇଗଲି। ମୁଁ 2ଟା ବେଳେ ଫେରିଲା ବେଳକୁ ଆସିକି ପହଞ୍ଚିଲା ବେଳକୁ ଘର ପାଖରେ ଧୁମଧାକଡ଼ ଚାଲିଛି। କ'ଣ ନା ମୁଁ ରହିବିନି ଏଠି, ଆଉ ମୁଁ ପଳେଇଯିମି, ଆଉ ତୁମ ପୁଅକୁ ଏଇଆ ଘଟଣା ହେଇଛି। ଆରେ ଏମିତି ହେବା କ'ଣ ଦରକାର, ତାହେଲେ ରୁହ ମୁଁ ଟିକେ ଗାଧୋଇ ପାଧେଇକି ଆସେ। ମୁଁ ଗାଧୋଇ ବାହାରିଗଲି, ସେ ବୋଉ ତାର ବାହାରିଗଲା। ପଳେଇଲା ପରେ ତାକୁ ଆମ ପୁଅ କହିଲି ମୁଁ ଯା ତା ପଛେ ପଛେ କୁଆଡ଼େ ଗଲା, ଝିଅକୁ ନେଇଗଲା କୁଆଡ଼େ ଦେଖି ଯା। ଗଲା ପରେ ସେ ଯାଇକି ସେଠି ସେ ହନୁମାନ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ସେଠି ଲୋକ ଫେରେଇଲେ, ସିଏ ଫେରିଲାନି। ଆଉ ଯେଉଁ ନ ଫେରିକି ଆଉ ଗୋଟେ ସାହି ଘର ପାଖରେ ରହିଲା। ରହିକି ତା ଭାଇ ପାଖକୁ ଫୋନ୍ କଲା, ଆଉ ସିଏ ଆସିକି ତାକୁ ନେଇକି ପଳେଇଗଲେ। ଆଉ ସେ ପଳେଇଲା ପରେ ମାସକ ପରେ ସେ ଆମ ଉପରେ ପୋଲିସ କେସ୍ କଲେ। ବୁଝିଲେ, ଆମେ ଗଲୁ, ଆମକୁ ପୋଲିସ ପଚାରିଲେ ଯେ ଆମେ କହିଲୁ ସାର୍ ଏଇଆ ଘଟଣା, ଆଉ ତ ହେଇ ଗୋଟେ ରୋଗ ତ ହେଇଯାଇଛି, ତାକୁ ଆମେ କ'ଣ କରିପାରିବୁ, କ'ଣ କରିପାରିବୁ? ସେମିତି ଯାହା ଆପଣ ସମାଧାନ ହେବ ନା। ସେ ଝିଅ କହୁଛି ସିଏ ରହିବ ନାହିଁ, ଆଉ ଝିଅ ରହିବନି, ତା ଜିନିଷପତ୍ର ଦେଇଦେବ। ମୁଁ କହିଲି ସାର୍ ବୋଉ ଯେତେବେଳେ ନ ଏଠି ନ ରହିବ ତାହେଲେ ଆମେ ଜିନିଷ ରଖି କ'ଣ କରିବୁ? ତା ଇଚ୍ଛା ଯାହା କରିବ ଆଉ କ'ଣ। ସେଇଠୁ ତାଙ୍କର ବସିକି କଥା ହେଲା ଯେ ସେ ଜିନିଷ ଦେବ, ଡିମାଣ୍ଡ ଦେବ, ଖାଇବା ପୁରା ଦେବ, ସେମିତି ସବୁ ଆରମ୍ଭ କଲେ। ମୁଁ କହିଲି ଯିଏ ତ ଜିନିଷ ଦେବା ଲୋକ ନା, ହଉ ଜିନିଷ ତ ଆପଣ ନେଇ ଆସିବେ, ଘରେ ଅଛି, ଖାଇବା ଖୁଆଇକି ମୁଁ ଦେଇଗଲା ପୁଣି ଅବସ୍ଥା ନାହିଁ, ମୁଁ ବୁଢ଼ା ହେନି ଆସିକି, ଆଉ ତ ଯିଏ ଦେବା ଲୋକ ସିଏ ତ ତାର ଅବସ୍ଥା ଏଇଆ, ଆଉ ଆପଣ ଯାହା ବିଚାର କରିବେ ଆଉ କ'ଣ।
ସ୍ୱାମୀ ସଂକ୍ରମିତ ହେବା ପରେ ସ୍ତ୍ରୀ ସିନା ହାତ ଛାଡ଼ି ଚାଲିଗଲା, କିନ୍ତୁ ଏଭଳି ସ୍ଥିତିରେ ଗାଁ ପଡ଼ୋଶୀମାନେ ତାଙ୍କ ସହିତ ସହଯୋଗର ହାତ ମିଶାଇଛନ୍ତି। HIV AIDS ନେଇ ଏବେ ବି ଅନେକଙ୍କ ଭିତରେ ଭୟ ରହିଛି, ଯାହାକି ସମସ୍ତଙ୍କୁ ଭୟଭୀତ କରିଦେଇଛି।
ଗ୍ରାମବାସୀ ଯେବେଠୁ ଜାଣିଲୁ ଯେ ରିପୋର୍ଟ ପାଇଲୁ ଯେ ଏରକମ ରାମକୃଷ୍ଣକୁ HIV positive ହେଇଛି, ଆମେ ସେବେଠୁ ତାକୁ କେବେ ନିଃସହାୟ ବୋଲି ଭାବିନୁ। ତାକୁ ସହାୟତାର ହାତ ବଢ଼େଇଛୁ, କାରଣ ମିଶାମିଶି ଭଲ ମନ୍ଦ ଧର ଭୟ ନ କରୁ ସେ, କାଳେ ଭୟ କରିଦେଲେ ଅଧିକା କିଛି ହେବ, ତେଣୁ ସେଇ ଭୟଟା ତା ମନରେ ଆମେ ଏପର୍ଯ୍ୟନ୍ତ ଦୂରେଇକି ରଖିଛୁ। ଆମେ ବି ଚେଷ୍ଟା କରୁଛୁ, ମେଡ଼ିକାଲରେ ଯେତେ ଗାଇଡ଼ଲାଇନ୍ ଅଛି ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ, ଭଲ କରିବା ପାଇଁ ଚେଷ୍ଟା କରୁଛୁ ଆମ ଗ୍ରାମବାସୀ ତରଫରୁ। ଆଉ ସ୍ତ୍ରୀ ଯେଉଁ ପଳେଇଗଲେ ସେଥିପାଇଁ ଆମେ ଗ୍ରାମବାସୀ ତାଙ୍କ ସ୍ତ୍ରୀଙ୍କୁ ବହୁତ ବୁଝାସୁଝା କଲା ପରେ ବି ଆମ କଥା ରହିନାହିଁ। ସିଏ ତାଙ୍କ ନିଜ ଇଚ୍ଛାରେ ମିଡ଼ିଆ ଆଗରେ ପ୍ରକାଶ କଲେ ଯେ ନା, ମୁଁ ନିଜ ଇଚ୍ଛାରେ ମୋର HIV ହେଇଛି, ମୁଁ ଏଠି ରହିବିନି, ଆଉ ମୁଁ ପଳେଇଯିବି, ମୋ ବାପ ଘରେ ଯାଇ ରହିବି। ସିଏ ତାଙ୍କ ନିଜ ଇଚ୍ଛାରେ କହିକି ଏହାକୁ ପଳେଇଲେ।
ଆଜିର ସମାଜରେ ନିଜର ଲୋକ ପର ହୋଇଯାଉଛନ୍ତି, କିନ୍ତୁ ପର ଲୋକ ଯେ ଆଜି ରାମକୃଷ୍ଣଙ୍କୁ ଅତି ଆପଣାର କରିବା ପାଇଁ ଚାହିଁ ବସିଛନ୍ତି। ଆଜି ସମାଜ ପାଇଁ ଏହି ଘଟଣାଟି ଶିକ୍ଷଣୀୟ ହୋଇ ରହିଛି। ଯେଉଁଠି ସମ୍ପର୍କର ଡୋରି ଅତି ସହଜରେ ଛିଡ଼ି ଯାଉଛି, ସେଠି ପରିବାରକୁ ଛାଡ଼ି ବାହାର ଲୋକମାନେ ଯେ ରାମକୃଷ୍ଣଙ୍କର ଅବସ୍ଥାକୁ ବୁଝି ତାଙ୍କୁ ହତାଦର କରିନାହାନ୍ତି, ଏହା ହିଁ ବଡ଼ କଥା। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।